ବଜାରରେ ନିଆଁ। ପରିବା ବଜାରରେ ମହଙ୍ଗା ମାଡ଼। ପରିବା ଦର ଆକାଶ ଛୁଆଁ। ହାତ ମାରିବାକୁ ଭୟ କଲେଣି ଖାଉଟି। 50 ଟଙ୍କା ତଳକୁ ମିଳୁନି ପରିବା। 500 ଟଙ୍କାରେ ବି ପୁରୁନି ବ୍ୟାଗ୍। ଆଳୁ ପିଆଜକୁ ଛାଡ଼ିଦେଲେ ସବୁ ପରିବା ଦର ପ୍ରାୟ 50 ଉପରେ। କେଜିଏ ଜାଗାରେ 250 ନେଉଛନ୍ତି ଗ୍ରାହକ।
ବର୍ଷା ସିଜିନ୍, ସେଥିପାଇଁ ରେଟ୍ ଅଧିକ ରହୁଛି। ଆଉ ଗାଁ ଗହଳିରେ ଚାଷ ଆମଦାନୀ ହେଇପାରୁନାହିଁ, ସେଥିପାଇଁ ବାହାରୁ ଆସୁଛି, ସେଥିପାଇଁ ଅଧିକ ରେଟ୍।
ପୋଟଳ କେମିତି ଭାଇ?
କଲିକତାରୁ ଆସୁଛି, ବେଙ୍ଗଲରୁ ଆସୁଛି।
ସେପଟେ ବ୍ୟବସାୟୀଙ୍କ କହିବା କଥା, ବାହାର ରାଜ୍ୟରୁ ପରିବା ଆସୁଥିବାରୁ ବଢୁଛି ଦର। କିଛି ଦିନ ତଳେ 20 ଟଙ୍କାରେ ବିକ୍ରି ହେଉଥିବା ପୋଟଳ ଦର ଏବେ 40ରୁ 50। ସେପଟେ ବାଇଗଣ ଅମୂଲ ମୂଲ, 70ରୁ 100 ଟଙ୍କାରେ ମିଳୁଛି କିଲେ ବାଇଗଣ। ଫୁଲକୋବି ଗୋଟା 50ରୁ 70 ଟଙ୍କାରେ ମିଳୁଥିବା ବେଳେ ବନ୍ଧାକୋବି କେଜିଏକୁ 40 ଟଙ୍କା। ସେହିପରି କାକୁଡ଼ି 40, ଗାଜର 50, କଲରା 60, ଭେଣ୍ଡି 50, ସଜନା ଛୁଇଁ 100 ଟଙ୍କା ହୋଇଥିବା ବେଳେ କଞ୍ଚା ଲଙ୍କା 100 ଗ୍ରାମକୁ 15 ଟଙ୍କା। ହାଇବ୍ରିଡ୍ କାଙ୍କଡ଼ କିଲୋ 50 ଟଙ୍କାରୁ 60 ଟଙ୍କାରେ ମିଳୁଥିବା ବେଳେ ଦେଶୀ କାଙ୍କଡ଼ ଦର ହେଉଛି 200 ଟଙ୍କା। ବଜାରରେ ଏଭଳି ସ୍ଥିତି ଦେଖି ଛାନିଆ ଗ୍ରାହକ। ଫୋନି ପରେ ଲଗାଣ ବର୍ଷା ପାଇଁ ପ୍ରଭାବିତ ହୋଇଛି ପରିବା ଚାଷ। ଏବେ ପରିବା ପାଇଁ ଅନ୍ୟ ରାଜ୍ୟ ଉପରେ ନିର୍ଭର କରିବାକୁ ପଡୁଛି। ତେଣୁ ପରିବା ଦର ଆକାଶ ଛୁଆଁ ରହିଥିବା କହିଛନ୍ତି ବେପାରୀ।
ଆଗରୁ ପରିବା ଶସ୍ତାରେ ଟିକେ ମିଳୁଥିଲା। ଏବେ ଏଇ ପ୍ରାୟ 4-5 ଦିନ ହେବ ପରିବା ବହୁତ ରେଟ୍ କରିଦେଇଛନ୍ତି। ମାନେ ରଥଯାତ୍ରା ପାଖରୁ ବହୁତ ରେଟ୍ ହେଇଯାଇଛି। ତେଣୁ ଏ ପରିବା ରେଟ୍ କେମିତି ଟିକେ କମିବ, ବ୍ୟବସ୍ଥା ଟିକେ କରନ୍ତୁ। ବହୁତ କଷ୍ଟ ହେଉଛି। ସାଧାରଣ ଖାଉଟି ବେଶୀ ହଇରାଣ ହେଉଛନ୍ତି। ବଡ଼ ବଡ଼ିଆ ସେମାନେ ତ ବହୁତ ପଇସା ପାଇଲେ, ତାଙ୍କର ଜଣା ପଡ଼ିବନି। 100 ଟଙ୍କା ଦେଇଦିଅ, କିଲୋ 100 ଟଙ୍କା ହେଲେ ସେ ଖାଇଦେବେ। ଯେଉଁମାନେ ଡେଲି ମଜୁରିଆ, 300 ଟଙ୍କା ଦିନକୁ ମୂଲ ଲାଗି ପାଉଛନ୍ତି, ସେମାନେ ଖାଇପାରୁନାହାନ୍ତି।
Bureau report, ATR news.